ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଭଣ୍ଡାରୀପଡ଼ା ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ ଦିବ୍ୟାଙ୍ଗ ହୋଇଥିବାରୁ ଘରେ ସ୍ତ୍ରୀ ଏବଂ ଛୋଟ ଛୋଟ ତିନି ପୁଅ ଝିଅ, ଚାଳ ଛପର ଘର, ପରିବାର ପ୍ରତିପୋଷଣ ଏବଂ ନିଜର ଅପରେସନ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତତ୍ସହିତ ବରୀ ନିର୍ବାଚନ ମଣ୍ଡଳୀ ବରୁଆ ଅଞ୍ଚଳର ଋଷିପୁର ଗ୍ରାମର ଏକ ଗରିବ ପରିବାରର ମୁଖିଆ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ଏହି କିଛିଦିନ ହେବ ମୃତ୍ୟୁ ହୋଇଥିବା ବେଳେ ଘରେ ଚାରିଟି ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ, ଫଳରେ ପରିବାର ପ୍ରତିପୋଷଣ ଏବଂ ପିଲାଙ୍କର ପାଠପଢ଼ା ଓ ଶୁଦ୍ଧିକ୍ରିୟା ପାଇଁ ବିଭିନ୍ନ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ 2 ମାସର ରାସନ ଏବଂ ଚାଳ ଛପର ଘର ହୋଇଥିବାରୁ ବର୍ଷା ହେବା ଯୋଗୁଁ ବହୁ ଅସୁବିଧା ହେଉଥିଲା, ଏକ ପାଲ ମଧ୍ୟ ସେଥିପାଇଁ ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ପିଲାଙ୍କ ପାଠପଢ଼ା ପାଇଁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ ରାଜେଶ ପାଲ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।